ବାଚସ୍ପତି ମହୋଦୟ, ସଡ଼କ ହେଉଛି ପ୍ରଗତିର ପ୍ରତୀକ। ଆମେ ଆଗାମୀ 5 ବର୍ଷ ମଧ୍ୟରେ 75,000 କିଲୋମିଟର ରାସ୍ତା ନିର୍ମାଣ କରିବାର ଯୋଜନା ରଖିଛୁ। ଯେଉଁ ଅଞ୍ଚଳକୁ ସଡ଼କ ସଂଯୋଗ ନାହିଁ, ସେହି ଅଞ୍ଚଳକୁ ପ୍ରାଥମିକତା ଦିଆଯିବ। ଦୁର୍ଗମ ଅଞ୍ଚଳକୁ ସଡ଼କ ଯୋଗାଯୋଗର ଉନ୍ନତି ଆଣିବା ପାଇଁ ନଦୀ ଓ ଜଳାଶୟ ଉପରେ ନୂତନ ସେତୁ ନିର୍ମାଣ କରାଯିବ। ଆଦିବାସୀ ବସତିଗୁଡ଼ିକୁ ପ୍ରାଥମିକତା ଭିତ୍ତିରେ ସଡ଼କ ଯୋଗାଯୋଗର ବ୍ୟବସ୍ଥା କରାଯିବ। ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଆମେ ଗ୍ରାମାଞ୍ଚଳରେ ସଡ଼କ ନେଟୱାର୍କରେ ଉନ୍ନତି ଆଣିବା ପାଇଁ ପ୍ରୟାସ କରୁଛୁ। ସଡ଼କ ଓ ସେତୁ ନିର୍ମାଣ ନିମନ୍ତେ 2024-25 ଆର୍ଥିକ ବର୍ଷରେ ମୁଁ 15,865 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ କରୁଛି, ଯେଉଁଥିରେ ପିଡବ୍ଲ୍ୟୁଡି ଗୁଡ଼ିକ ଓ ସେତୁ ପାଇଁ 6180 କୋଟି ଟଙ୍କା ବ୍ୟୟ କରାଯାଇ 50ଟି ସେତୁ, ଦୁଇଟି ରେଳ ଓଭରବ୍ରିଜ୍ ଏବଂ 15ଟି ଚେକ୍ ଡ୍ୟାମ୍ ଏବଂ 2473 କିଲୋମିଟର ରାସ୍ତାର ଉନ୍ନତିକରଣ କରାଯିବାର ଯୋଜନା ରହିଛି। ଭାରତ ସରକାର ଆମକୁ କୋଷ୍ଟାଲ ହାଇୱେ ଓ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ ନିର୍ମାଣକୁ ତ୍ୱରାନ୍ୱିତ କରିବାରେ ସହଯୋଗ କରିବେ। ଏହିସବୁ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ହ୍ରାସ ପାଇବ ଏବଂ ନୂତନ ଶିଳ୍ପପୁଞ୍ଜ ଗଢ଼ି ଉଠି ବିକାଶର ଏକ ନୂଆ ଯୁଗ ଆରମ୍ଭ କରିବା ସହ ଯଥେଷ୍ଟ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ବାଚସ୍ପତି ମହୋଦୟା, ଗ୍ରାମୀଣ ଯୋଗାଯୋଗ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ବ୍ୟବଧାନକୁ ଦୂର କରିବ। ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଗ୍ରାମ ଉନ୍ନୟନ ବିଭାଗର 2023-24ରେ ଥିବା ବ୍ୟୟବରାଦ 7500 କୋଟି ଟଙ୍କାକୁ 26% ବୃଦ୍ଧି କରି ଚଳିତ ବର୍ଷ 9456 କୋଟି ଟଙ୍କାର ବ୍ୟବସ୍ଥା ଗ୍ରହଣ କରାଯାଇଛି। 100ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ରାଜ୍ୟର ନିର୍ଦ୍ଦିଷ୍ଟ ଭାବରେ ବିପଦ ସଂକୁଳ ଜନଜାତି ବର୍ଗ ପିଭିଟିଜି ବସ୍ତିଗୁଡ଼ିକୁ ସର୍ବକାଳୀନ ଯୋଗାଯୋଗ ଯୋଗାଇବା ଆମ ପାଇଁ ଏକ ଆହ୍ୱାନ। ଏଥିପାଇଁ ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଅଭିଯାନ ପିଏମ୍ ଜନମନ ଯୋଜନାରେ 73ଟି ପିଭିଟିଜି ବସତିକୁ ସର୍ବକାଳୀନ ସଂଯୋଗ ଯୋଗାଇ ଦେବା ପାଇଁ ମୁଁ 2024-25 ଆର୍ଥିକ ବର୍ଷରେ 100 କୋଟି ଟଙ୍କା ପ୍ରସ୍ତାବ ଦେଉଛି। 2024-25 ଆର୍ଥିକ ବର୍ଷରେ 1721 କିଲୋମିଟର ରାସ୍ତାର ନିର୍ମାଣ ଓ ଉନ୍ନତିକରଣ ଲକ୍ଷ୍ୟ ରଖାଯାଇଛି, ଯେଉଁଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଧୀନରେ 1976 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥାରେ ପ୍ରସ୍ତାବ ଦେଉଛି। ଏହାଦ୍ୱାରା 20 ଲକ୍ଷ ଜନସଂଖ୍ୟା ବିଶିଷ୍ଟ 994ଟି ଜନବସତି ଉପକୃତ ହେବେ। ଗ୍ରାମୀଣ ଓଡ଼ିଶାରେ ଗୁଣାତ୍ମକ ସଡ଼କ ଯୋଗାଯୋଗ ସୁନିଶ୍ଚିତ କରିବା ପାଇଁ ମୁଁ 2024-25 ଆର୍ଥିକ ବର୍ଷରେ 3300 କିଲୋମିଟର ନୂତନ ରାସ୍ତା ନିର୍ମାଣ ତଥା 2000 କିଲୋମିଟର ବିଦ୍ୟମାନ ରାସ୍ତା ସମ୍ପୂର୍ଣ୍ଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ 3190 କୋଟି ଟଙ୍କାର ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଉଛି। ଏହାଦ୍ୱାରା 50,000 ଜନସଂଖ୍ୟା ବିଶିଷ୍ଟ 325ଟି ଜନବସତି ଉପକୃତ ହୋଇପାରିବେ। ଆଗାମୀ 5 ବର୍ଷ ମଧ୍ୟରେ ସେତୁ ବନ୍ଧନ ଯୋଜନାରେ ସାରା ରାଜ୍ୟରେ 500 ଆରସିସି ସେତୁ ନିର୍ମାଣ କରାଯିବ। ଏଥିପାଇଁ 2024-25ରେ 100ଟି ନୂଆ ସେତୁ ନିର୍ମାଣ ଓ 350ଟି ନିର୍ମାଣାଧୀନ ସେତୁକୁ ସମ୍ପୂର୍ଣ୍ଣ କରିବା ପାଇଁ 1990 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା ରଖାଯାଇଛି। ଏକ ପରିବେଶ ଅନୁକୂଳ ପଦକ୍ଷେପ ସ୍ୱରୂପ ଆମେ ରାଫ୍ଟ ଫାଉଣ୍ଡେସନ ଥାଇ ଛୋଟ ସେତୁ ଉପରେ check dam, bridge cum weir ନିର୍ମାଣ ମାଧ୍ୟମରେ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ମଧ୍ୟ ଦେଉଛୁ। ଏଥିପାଇଁ ବଜେଟରେ 88 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହାଦ୍ୱାରା ଝରଗୁଡ଼ିକର ଭିତର ଜଳ ସଂରକ୍ଷଣ ହେବା ସହ କ୍ଷୁଦ୍ର ଜଳସେଚନ, ପଶୁପକ୍ଷୀଙ୍କ ପାନୀୟ ଓ ଭୂତଳ ଜଳ ରିଚାର୍ଜିଂ ସୁନିଶ୍ଚିତ ହେବ। 2024-25ରେ କ୍ଷୁଦ୍ରରୁ ମଧ୍ୟମ ଆକାରର ଝରରେ 100ଟି ବ୍ରିଜ୍ କମ୍ ୱେୟାର ପ୍ରକଳ୍ପ ନିର୍ମାଣ କରାଯିବ। ବାଚସ୍ପତି ମହୋଦୟା, ନୂତନ ସଡ଼କ ନିର୍ମାଣ ସହିତ ରାସ୍ତାର ମରାମତି ଓ ରକ୍ଷଣାବେକ୍ଷଣ ପାଇଁ 3592 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହାଦ୍ୱାରା ରାସ୍ତାର କ୍ଷୟ ହାରକୁ କମାଇ ତାହାର ସ୍ଥାୟିତ୍ୱ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଯାନବାହନ ଚଳାଚଳ ଖର୍ଚ୍ଚ ହ୍ରାସ କରାଯାଇପାରିବ। ଏହା ସାମାଜିକ ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବ।